ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ଗୋଟେ ମନ ଖୁସି ବ୍ଲଗ୍, ଆଉ କାହିଁକିନା ବହୁତ ଦିନ ପରେ କିଛି ଜିନିଷ ବନେଇଛି, ଖାଇକି ପୁରା ମନ ଖୁସି। ଭିଡ଼ିଓ ଦେଖିବା। ଘରେ ଏମିତି ପନିର ବନେଇଛି, ଗୋଟେ କମନ୍ ଜିନିଷ ବନେଇବି ଆଉ ଏତେ ଟେଷ୍ଟି ଲାଗିବ ଯେ କ'ଣ କହିବି। ଏଠି କିଛି ପାଳଙ୍ଗ ଶାଗକୁ ଗରମ ପାଣିରେ ଫୁଟେଇ ଦେଇଛି। ପାଳଙ୍ଗ ଆଉ ପନିର ଦେଖିକି ଜାଣି ସାରିବେଣି କି କ'ଣ ବନେଇବି, ପାଲକ ପନିର। ସବୁଥର ପନିରକୁ ଏତେ ଟାଇଟ୍ରେ ବାନ୍ଧିକି ରଖିଦିଏ ଯେ ଖୋଲିଲା ବେଳକୁ ମୋତେ ମୁସ୍କିଲ ହେଇଯାଏ। ଆଉ ଏଠି ଦେଖିପାରୁଥିବେ ଗୋଲ ଗୋଲ ପନିର ପିଠା। କେତେ ଡ୍ରାମା ହେଉଛି। ଚାଲନ୍ତୁ ଏବେ ଆମ ରୋଷେଇ ଆରମ୍ଭ କରିବା। ଆଲୋ, ମନ ଖୁସିରେ ଯେବେ ରୋଷେଇ କରିବାକୁ ବାହାରିଲି, ଏ ନିଆଁ ଲଗା ସିଲିଣ୍ଡର ହେଇଗଲା ଖାଲି। କୁନ୍ଥେଇ କାନ୍ଥେଇକି ନୂଆ ସିଲିଣ୍ଡରକୁ ଦେଲି ଯୋଡ଼ି। କାନେଲା ବେଳକୁ ସ୍ୱାମୀଙ୍କର ଶୁଭୁଛି ଜୋର ଜୋର ଘୁଙ୍ଗୁଡ଼ି। ପନିରକୁ ଭାଜିକି ରଖିଦେଇଛି ଆଉ ସେଇ ତେଲରେ ଏବେ ମସଲା ଦେଉଛି। ମସଲାରେ ଅଛି ପିଆଜ ଟିକେ ଅଧିକ କ୍ୱାଣ୍ଟିଟିର, ତାପରେ ଟମାଟୋ, ଅଦା, ରସୁଣ, ଡାଲଚିନି ଟିକେ, ଗୁଜୁରାତି ଟିକେ, ସବୁକୁ ଗୋଟେ ଟିକେ ପାଣି ଦେଇକି ବଢ଼ିଆ ପେଷ୍ଟ ବନେଇ ଦେଇଛି। ଆଉ ୟାର ଗ୍ରେଭିଟା ଏତେ ଟେଷ୍ଟି ହେଇଥିଲା ଯେ ଆଉ କିଛି ଖାଇବାକୁ ମନ କରିବେନି, ଖାଲି ତ କହିବେ ମୁଁ ପାଲକ ପନିର ବନେଇବି। ଆଉ ପିଆଜ ମସଲା ହେଇଯାଇଥିଲା ପରେ ମୁଁ ସେଥିରେ ଟିକେ ଗରମ ମସଲା ଦେଇ ଦେଇଥିଲି। ଆଉ ଯେଉଁ ପାଳଙ୍ଗ ଶାଗକୁ ଗରମ ପାଣିରେ ଫୁଟେଇ ସାରିଲା ପରେ ସିଏ ଥଣ୍ଡା ହେଇଯାଇଥିଲା, ତାକୁ ତାପରେ ଗୋଟେ ପେଷ୍ଟ ବନେଇ ଦେଇଥିଲି, ତାକୁ ଦେଇଦେଲି। ତାପରେ ଭଜା ହେଇଥିବା ପନିର ପିସ୍ ଗୁଡ଼ା ପଡ଼ିଗଲା ଏଥିରେ। ଆକୁ ଏବେ 2 ମିନିଟ୍ ଟିକେ ଭଲରେ ମସଲା ସହିତ ଗୋଳିଆ ମିଶା କରିଦେଇକି ହାଲକା ଟିକେ ପାଣି ଦେଇଥିଲି, କାହିଁକିନା ମୋତେ ବେଶୀ ଗ୍ରେଭି ଦରକାର ନଥିଲା, ଏମିତି ଟିକେ କଷା ଟାଇପ୍ର ଦରକାର। ଆଉ ଗ୍ରେଭିଟା କେତେ ଡିଲିସିୟସ୍ ଦିଶୁଛି, ଯେମିତି ଖାଇବାକୁ ତ ତାଠୁ ଅଧିକ ହିଁ ଟେଷ୍ଟି ଥିଲା। ଆପଣ ନିହାତି ବନାନ୍ତୁ। ଆଉ ଡାଲି ତ ଏମିତି ପ୍ରାୟ ଘରେ ହୁଏ, କିନ୍ତୁ ଆଜି ଟିକେ ରସୁଣର ଛୁଙ୍କ ଦେଇକି ଡାଲି ବନେଇବି, ଯେଉଁଟାକି ଆମକୁ ଟିକେ ବେଶୀ ଭଲ ଲାଗେ, ଢାବା ଷ୍ଟାଇଲ୍। ତ ମସୁର ଡାଲି, ହରଡ଼ ଡାଲିକୁ ମିଶାଇକି ତାକୁ ସିଝେଇ ଦେଇଥିଲି ଲୁଣ ହଳଦୀ ଦେଇକି। ଆଉ ଏଠି ଜିରା, ଶୁଖିଲା ଲଙ୍କା, ରସୁଣ ଟିକେ କଟା ହେଇଥିଲା ଚୁନ ଚୁନ ହେଇକି, ତାପରେ ଭୃସୁଙ୍ଗା ପତ୍ର, ଏସବୁ ପଡ଼ିକି ସିଝା ହେଇଥିବା ଡାଲିକୁ ତାପରେ ପଡ଼ିଗଲା। ରେଡ଼ି ହେଇଗଲା ରସୁଣ ଛୁଙ୍କର ଡାଲି। ଦେଖିବେ, ନର୍ମାଲ ଯେଉଁ ପିଆଜ ଭାଜିକି ଆମେ ଡାଲି ଛୁଙ୍କ ଦେଉଛେ, ତା ଅପେକ୍ଷା ଏ ରସୁଣ ଛୁଙ୍କର ଡାଲିଟା ଟପ୍ରେ ରହିବ। ଖାଇବାରେ ରହିଲା ପାଳଙ୍ଗ ପନିରର ଗୋଟେ ବଢ଼ିଆ କଷା ଭଳିଆ ଗ୍ରେଭି, ତା ସହିତ ଏମିତି ଡାଲି, ରୁଟି, ଭାତ। ଆଜି ନିର୍ଣ୍ଣୟର ସ୍କୁଲରେ ରାକ୍ଷୀ ସେଲିବ୍ରେସନ୍ କରୁଛନ୍ତି। ରାକ୍ଷୀ ଦିନ ତ ଛୁଟି ହେଇଯିବ, ସେଥିପାଇଁ ତା ପୂର୍ବ ଦିନ ହିଁ ସେଲିବ୍ରେଟ୍ କରୁଛନ୍ତି। ଇଏ ରାକ୍ଷୀ କିଏ ଦେଲା? Sonal miss gave. School ସେ school gave me, school gave you. Wow, so sweet. दिखाओ मुझे राखी कैसा है। Yellow lollipop? Sure, I will give you, okay? Evening we'll go market, then I will give you. ଏବେ ହେଉଛି ଦିନ 2ଟା ଟାଇମ୍। ନିନାକୁ ଖୁଆଇକି ଶୁଆଇ ଦେଇଛି। ଭାବିଲି ଏବେ ରାତି ପାଇଁ ଗୋଟେ ପ୍ରିପାରେସନ୍ ଆରମ୍ଭ କରିଦେବା। ଏମିତି ଭାବୁଥିବି ଯେମିତି ଗୋଟେ ବଡ଼ ଭୋଜି ମୁଁ କରୁଛି। ନାହିଁ, ଆଉ ଦୁଇ ଚାରିଟା ପରିବା ଧରିକି ବସିଛି, ଏଥିରେ ବଡ଼ ଭୋଜି କ'ଣ କରିବି? ରାତିରେ ଆଜି ବନେଇବି ଗୋଟେ ବଢ଼ିଆ ଜିନିଷ। ଭିଡ଼ିଓ ଦେଖନ୍ତୁ, ମୁଁ ଜାଣିପାରିବି କ'ଣ ବନଉଛି ଆଜି। ତ ସେଥିପାଇଁ କିଛି ମସଲା ଏବେ ପ୍ରସ୍ତୁତ କରିକି ରଖିଦେବି, କାହିଁକିନା ତାପରେ ମୁଁ ଟିକେ ରେଷ୍ଟ ନେବି। ଆଉ ଭାଇ, ଛୁଆ ଶୋଇଥିଲା ବେଳେ ଏଇସବୁ କାମ ସାରିଦେବ ନା, ଯେଉଁ ଶାନ୍ତି। ତ ମୁଁ ଏଇଠି ଏବେ ଏଇସବୁ କାଟି ଦେଇଛି, ଗାଜର, ବିଟ୍, ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ ସସ୍ ହେରିକା ପଡ଼ିକି ଗୋଟେ ବଢ଼ିଆ ମସଲା ବନେଇବି। ବର୍ତ୍ତମାନ ମସଲା ବନେଇ ଦେଇଛି। ରାତିରେ କାଲିର ଚିକେନ୍ ଗ୍ରେଭି ଟିକେ ରଖିଥିଲି, ବୋନଲେସ୍ ପିସ୍, ତାକୁ ବି ଏମିତି ପକେଇ ଦେଇଛି। ଖାଲି ରୁଟି ପରଟା କରିକି ବି ଏ ମସଲା ଲଗେଇକି ପେଟେ ଖାଇ ହେଇଯିବ। ଏବେ ସନ୍ଧ୍ୟା 5ଟା ହେଲାଣି, ଆମେ ଯାଉଛୁ ମାର୍କେଟ। ରାତିରେ ରୋଲ୍ ବନେଇବି, ସେଥିପାଇଁ ମସଲା ଏମିତି ପ୍ରସ୍ତୁତ କରିଛି। ତ ମଇଦା ମୋ ପାଖରେ ନାହିଁ। ଓଡ଼ିଶା ଷ୍ଟାଇଲ୍ ରୋଲ୍ କେଉଁଠି ବି ଆଉ ମିଳେନି। ଏଇମାନଙ୍କରେ ବାହାରେ ମୁଁ ଦେଖିଛି ପ୍ରାୟ ଛାଣିକି ଗୋଟେ ରୋଲ୍ ବନାନ୍ତି, ସେଇଟା ଟେଷ୍ଟ କିଛି ଲାଗେନି, ପେଟିସ୍ ଭଳିଆ ହିଁ ଲାଗେ। ତ ଆମ ଓଡ଼ିଶା ଷ୍ଟାଇଲ୍ର ରୋଲ୍ ହିଁ କରିବି, ସେଥିପାଇଁ ଯାଉଛି ମଇଦା ଆଣିବି। ତା ସହିତ ଟିକେ ନିନାର ବୁଲିବା ବି ହେଇଯିବ। ଚାଲ। ଆଉ ଏତେ ଗରମ ହେଉଛି ନା, ଖାଲି ଝାଳ ବୋହୁଛି ଭାଇ। କ'ଣ ହେଲା? क्या हो गया? आजा आजा। ମୁଁ ବର୍ତ୍ତମାନ ଆସିଛି ଗୋଟେ ବେକରୀ ସପ୍କୁ। ମୋ ପାଖରେ ବଟର୍ ପେପର୍ ସରିଯାଇଛି, ସେଇଥିରୁ ଟିକେ ନେବି।
ରୋଲ୍ କରିବା ପାଇଁ ତାର ଅଟା ଚକଟା ଏବେ ପ୍ରସ୍ତୁତ କରିଦେଇଛି। ଅଟା ମାନେ ମଇଦା ଅଧିକ ଟିକେ, ଅଟା ଅଳ୍ପ କିଛି ପକେଇଛି। ତାକୁ ଏବେ ଘୋଡ଼େଇକି ରଖିଦେବି। ହଜବେଣ୍ଡ ଆସିଲା ପରେ ଫଟାଫଟ ନିଆଁ ଲଗେଇକି ରୋଷେଇ ଆରମ୍ଭ କରିଦେବି। ଇଏ ରହିଲା ରୋଲ୍ର ମସଲା, ଯେଉଁଟାକି ମୁଁ ଦିନ ଉପରବେଳା ଟାଇମ୍ରୁ ବନେଇ ସାରିଛି। ଆମ ଘର ସାମ୍ନାରେ ଗୋଟେ ବଡ଼ ସଜନା ଗଛ ଅଛି, ପୁରା ଝାମ୍ପୁଲା ହେଇକି, ମାନେ ଯେଉଁ ବର ଗଛ ଯେମିତି ଝାମ୍ପୁଲା, ସେଇଭଳିଆ ହେଇକି ଅଛି। ରାସ୍ତା କଡ଼ରେ ହିଁ ଗଛ। ତ ମୁଁ ଭାବିକି କାଳେ କେଉଁ ଲୋକର ହେଇଥିବ, ନେଲେ କି କ'ଣ ଭାବିବ, ଆଉ କାହାର ପରମିସନ୍ ପାଇଁ ବି ସେଠିକି ଲୋକ ଦେଖାଯାଆନ୍ତିନି। ତ ଜଣେ ଆଣ୍ଟି କହିଲେ କି ନେଇ ଆସେ, ଏଇଟା ଏମିତି କାହାର ନୁହଁ, ଏଇଟା ପବ୍ଲିକର। ଏଇଠି ପ୍ରାୟ ଆମେ କେହି ଖାଉନା, ମାନେ ଏତେ ଡିମାଣ୍ଡ ନାହିଁ ସଜନା ଶାଗର ଏଇଠି, ତ ନେଇ ଆସେ। ତ ମୋତେ ଲୋଭ ଲାଗିଲା, ମୁଁ ଏବେ ଗଛରୁ ତୋଳିକି ନେଇ ଆସିଛି କିଛି ପତ୍ର। ଆଉ ଏଇ ସଜନା ଶାଗକୁ ଖାଇବା ତ ବହୁତ ଟେଷ୍ଟି ଲାଗେ, କିନ୍ତୁ ବାଛିବାଟା ମୋତେ ବହୁତ କଷ୍ଟ। ଏବେ ଏଗ୍ ଚିକେନ୍ ରୋଲ୍ ବନେଇବାର ସମୟ ଆସିଗଲା। ତିନିଟା ଅଣ୍ଡା ନେଇଛି। ଚାରିଟା ଅଣ୍ଡା ନେଲେ ଭାବୁଛି କି ଅଧିକ ହେଇଯିବ, ଦୁଇଟା ଅଣ୍ଡା ନେଲେ କମ୍ ହେଇଯିବ ବୋଲି ଭାବିକି ମୁଁ ତିନିଟା ନେଇଛି। ବଡ଼ ବଡ଼ ଦୁଇଟା ରୋଲ୍ ବନେଇବି, ଯଦି ଖାଇବୁ ତ ତାପରେ ଆହୁରି ବନେଇବି। ଆଉ ତ ତିନିଟା ଅଣ୍ଡା ଫଟେଇ ଦେଇକି ଲୁଣ ଟିକେ, ଗୋଲମରିଚ ଗୁଣ୍ଡ ଟିକେ ଦେଇକି ତାକୁ ଫେଣ୍ଟି ଦେଲି। ହାଲକା ଟିକେ ରିଫାଇନ୍ ତେଲ ଦେଇ ଦେଇକି ଏଠି ଗୋଟେ ରୁଟି ପକାଉଛି। ଦେଖିପାରୁଥିବେ କେତେ ବଡ଼, ପୁରା ତାୱା ସାଇଜ୍ର ହିଁ ହେଇଯାଇଛି। ଆଉ ଗୋଟେ ପଟ ଭଲରେ ସେକିବି ଆଉ ଆର ପଟଟା ଟିକେ ହାଲକା ସେକିବି, କାହିଁକିନା ଏମିତି କଲେ ରୋଲ୍ଟା ଖାଇବାକୁ ବେଶୀ ଭଲ ଲାଗେ। ଏମିତି ମୁଁ ବହୁତ ଦିନ ପରେ, ଦିନ ନାହିଁ, ବହୁତ ବର୍ଷ ପରେ, 3-4 ବର୍ଷ ପରେ ବନଉଛି, କାହିଁକିନା ତା ମୋର ପ୍ରେଗନେନ୍ସି, ପୁଣି ଛୁଆ ହେବା, ଏକା ଏକା ସବୁ କାମ ସମ୍ଭାଳିବା, ସବୁ କଲା ଭିତରେ ଖାଇବା ପିଇବା ଭଲ ମନ୍ଦ ସବୁ ଭୁଲି ଯାଇଥିଲୁ। ସେଥିପାଇଁ ଏବେ ବନଉଛି ଆଉ ବହୁତ ହି ଆଗ୍ରହର ସହିତ ବି ବନଉଛି। ସେଥିରେ ଅଧା ଅଣ୍ଡା ଢାଳି ଦେଇଥିଲି, ଆଉ ଯେଉଁ ପଟ ଭଲରେ ସେକିଥିଲି ତାକୁ ଅଣ୍ଡା ପଟେ ରଖିକି, ଯେଉଁ ପଟ ହାଲକା ସେକା ହେଇଥିଲା ତାକୁ ଉପର ପଟେ ରଖିଥିଲି। ତେମିତି କିଛି ହେଲା ପରେ ମସଲା ଦେଇକି ବଟର ପେପରରେ ରୋଲ୍ ଗୁଡ଼େଇ ଦେଲି। ଟିସୁ ପେପରରେ ଗୁଡ଼େଇବିନି, କାହିଁକିନା ଗରମରେ ଗୁଡ଼େଇଲେ ନା ଟିସୁ ପେପରଟା ଲାଗି ଲାଗିଯାଏ ଛିଡ଼ିକି ରୋଲ୍ ଉପରେ। ପ୍ରସ୍ତୁତ ହେଇଯାଇଛି ଓଡ଼ିଶା ଷ୍ଟାଇଲ୍ ଏଗ୍ ଚିକେନ୍ ରୋଲ୍। ଇଏ ହେଉଛି ଆଜି ରାତିର ଖାଇବା। ବଢ଼ିଆ ଟେଷ୍ଟି ହେଇଛି ଆଉ ବହୁତ ଦିନ ପରେ ଖାଇକି ମନ ଶାନ୍ତି ହେଇଗଲା। ଆଜିର ବ୍ଲଗ୍ ଏଇଠି ସମାପ୍ତ। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଟାଟା।